ନମସ୍କାର, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମ କାର୍ଯ୍ୟକ୍ରମ ଜରିଆରେ ଆମେ ସବୁଥର କିଛି ଦୁଃସାଧ୍ୟ ରୋଗ ସମ୍ପର୍କରେ ଆଲୋଚନା କରିଥାଉ। ରୋଗର କାରଣ କ'ଣ, ନିରାକରଣ କେମିତି ହୋଇପାରିବ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଉ। ଏକ ନିର୍ଦ୍ଦିଷ୍ଟ ରୋଗ ସମ୍ପର୍କରେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥାଉ। ଆଜି ଆମେ ଆଲୋଚନା କରିବା ଅଷ୍ଟିଓପୋରୋସିସ୍ ରୋଗ ସମ୍ପର୍କରେ। ବର୍ତ୍ତମାନ ଯେଉଁଭଳି ଭାବରେ ଯଦି ଆପଣଙ୍କର ଆଣ୍ଠୁଗଣ୍ଠିରେ ବ୍ୟଥା ହେଉଛି ବା ଆପଣ ଯଦି ଅନୁଭବ କରୁଛନ୍ତି ଯେ ଆପଣଙ୍କର ଆଣ୍ଠୁରେ ବ୍ୟଥା ହେଉଛି, ତେବେ କ'ଣ ହେଇଥାଇପାରେ କାରଣ, ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଷ୍ଟିଓପୋରୋସିସ୍ ରୋଗ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସମ୍ବିତ ଦାସ, ଆପୋଲୋ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯଦି ଜଣଙ୍କର ହାଡ଼ ଗୋଡ଼ରେ ବା ହାଡ଼ ରସ କମିଯାଏ ବା ହାଡ଼ ଫମ୍ପା ହେଇଯାଏ, ଯାହାଫଳରେ ଅଷ୍ଟିଓପୋରୋସିସ୍ ରୋଗ ହୋଇଥାଏ ବୋଲି ଅନୁମାନ କରାଯାଏ। ତେବେ ପ୍ରଥମେ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଅଷ୍ଟିଓପୋରୋସିସ୍ ରୋଗଟି ପ୍ରକୃତରେ କ'ଣ?
ଅଷ୍ଟିଓପୋରୋସିସ୍ ରୋଗ ହେଲା ଯଦି ଆମର କୌଣସି କାରଣରୁ ଆମର ଶରୀରର ହାଡ଼ ବା ଅସ୍ଥି ଗୁଡ଼ାକ ଦୁର୍ବଳ ହେଇଯାଏ, ତାହେଲେ ସେଗୁଡ଼ା ବହୁତ ଶୀଘ୍ର ଫ୍ରାକ୍ଚର ବା ଭାଙ୍ଗି ଯାଇଥାଏ ଏବଂ ତାହାକୁ ଆମେ ଅଷ୍ଟିଓପୋରୋସିସ୍ କହିଥାଉ। ବେସିକାଲି ଆମର ହାଡ଼ ଗୋଟେ ଯେମିତି ସିମେଣ୍ଟର କଂକ୍ରିଟ ଟାଇପ୍ର ବେସିକାଲି, ତ ସେଇଥିରେ ଗୋଟେ ତନ୍ତୁ ଜାତୀୟ ଜିନିଷ ଥାଏ ଯାହାକୁ ଆମେ କୋଲାଜେନ୍ କହିଥାଉ ଏବଂ କିଛିଟା ସିମେଣ୍ଟ ଟାଇପ୍ର ଜିନିଷ ଥାଏ ଯେଉଁଟାକି ଆମର କ୍ୟାଲସିୟମ୍, ଫସ୍ଫରସ୍ ବା ଅଲଗା ମିନେରାଲ୍ସ ଦ୍ୱାରା ହେଇଥାଏ। ଯଦି କୌଣସି କାରଣରୁ ଏଇ ତନ୍ତୁ ଜାତୀୟ ଜିନିଷ ଏବଂ ସେଇ ସିମେଣ୍ଟ ଜାତୀୟ ଜିନିଷ କମିଯାଇଥାଏ, ତାହେଲେ ହାଡ଼ଗୁଡ଼ିକ ହାଲକା ହେଇଯାଇଥାଏ, ଫମ୍ପା ହେଇଯାଇଥାଏ ଏବଂ ସେଗୁଡ଼ା ବହୁତ ଶୀଘ୍ର ଫ୍ରାକ୍ଚର ହୁଏ। ତ ସେଇଟା ହିଁ ଅଷ୍ଟିଓପୋରୋସିସ୍ କୁହାଯାଏ।
ସାର୍, ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହୁଁ ଦର୍ଶକ ବନ୍ଧୁମାନଙ୍କୁ ଯେ ଅଷ୍ଟିଓପୋରୋସିସ୍ ରୋଗ ସମ୍ପର୍କରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତେବେ ଆପଣ ଆମକୁ ଫୋନ୍ କରିପାରିବେ, ଆପଣ ପ୍ରଶ୍ନ ପଚାରିପାରିବେ। ଆମକୁ ଫୋନ୍ କରିବା ପାଇଁ ଆମ ଟୋଲ୍ ଫ୍ରି ନମ୍ବର ହେଉଛି 18004192156। ଆଉଥରେ କହି ରଖୁଛି ନମ୍ବରଟା 18004192156। ଏଇ ଫୋନ୍ରେ ଆପଣ ଫୋନ୍ କରନ୍ତୁ, କିନ୍ତୁ ଗୋଟେ ଅନୁରୋଧ ଯେ ଆପଣ ଫୋନ୍ କଲାବେଳେ ସବୁବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଯାହାଫଳରେ ଆପଣ ସୁବିଧାରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ତ ଆପଣ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି, ଯେମିତି କହୁଥିଲେ ଆଗରୁ ଯେ ଆପୋଲୋ ହସ୍ପିଟାଲ ଅଭିଜ୍ଞ ଏଣ୍ଡୋକ୍ରିନୋଲୋଜିଷ୍ଟ ଡାକ୍ତର ସମ୍ବିତ ଦାସ। ସାର୍, ଆଉଥରେ ଆଲୋଚନାକୁ ଆସିବାକୁ ଚାହିଁବି। ଯେମିତି ଆପଣ କହିଲେ ଅଷ୍ଟିଓପୋରୋସିସ୍ ରୋଗଟି କ'ଣ, ଆପଣ କହିଲେ ଯେ ହରମୋନ୍ ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣାର କ'ଣ ସମ୍ପର୍କ ରହିଛି ସାର୍?
ଆକ୍ଚୁଆଲି ହରମୋନ୍ ସାଙ୍ଗେ ଅଷ୍ଟିଓପୋରୋସିସ୍ର ବହୁତ ନିବିଡ଼ ସମ୍ପର୍କ ଅଛି, କାରଣ ତିନିଟା ଜିନିଷ ଆମର ବୋନ୍ଟାକୁ ନିୟନ୍ତ୍ରଣ କରିଥାଏ। ଗୋଟିଏ ହେଲା କ୍ୟାଲସିୟମ୍, ଆଉ ଗୋଟେ ହେଲା ଭିଟାମିନ୍ ଡି, ଭିଟାମିନ୍ ଡି ବି ଗୋଟିଏ ଟାଇପ୍ର ହରମୋନ୍, ଏବଂ ତୃତୀୟଟି ହେଲା ଆମର ପାରାଥାଇରଏଡ୍ ହରମୋନ୍। ପାରାଥାଇରଏଡ୍ ହରମୋନ୍ ଅଧିକା କିମ୍ବା କମ୍ ହେଲେ ବି ଆମର ବୋନ୍ ଗୁଡ଼ା ଫମ୍ପା ହେଇଯାଏ ଏବଂ ଅଷ୍ଟିଓପୋରୋସିସ୍ କରିଥାଏ।
ଯଦି ଆମେ କହିବା ପୁରୁଷମାନଙ୍କ ତୁଳନାରେ ବା ସେମିତି ବୟସ ବର୍ଗ ରହିଛି ଯେ କେତେ ବୟସ ହେଲା ପରେ ରୋଗଟି ହେଇଥାଏ?
ୟୁଜୁଆଲି ଯେଉଁମାନଙ୍କର ବୟସ ଅଧିକା ହେଇଥାଏ, ଯେମିତି ମହିଳାମାନେ ଯଦି 65 ବର୍ଷରୁ ଉପରକୁ ହେଇଥାନ୍ତି କିମ୍ବା ପୁରୁଷମାନେ 70 ବର୍ଷରୁ ଉପରକୁ ହେଇଥାନ୍ତି, ତାହେଲେ ସେମାନଙ୍କୁ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଅଧିକା ଥାଏ।
ଯଦି ଜଣକୁ ଅଷ୍ଟିଓପୋରୋସିସ୍ ରୋଗ ହେଇଛି, ସେ ପ୍ରଥମେ ଜାଣିବ କେମିତି? କାରଣ ସେ ଯେତେବେଳେ ତାଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ, ସେ ଗୋଟେ ପେନ୍ କିଲର ଖାଇଦିଏ, ନହେଲେ ଗୋଟେ ମଲମ ବ୍ୟବହାର କରାଯାଏ, ଯେକୌଣସି ମଲମ ବ୍ୟବହାର କରେ, ପେନ୍ କିଲର ଖାଇଦିଏ, ତାକୁ ସାମୂହିକ ଉପଶମ ମିଳିଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାର ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଜଣେ ଜାଣିବ କେମିତି ପ୍ରାଥମିକ ଅବସ୍ଥାରେ ଯେ ତାକୁ ଅଷ୍ଟିଓପୋରୋସିସ୍ ରୋଗ ହେଇଛି?
ଆକ୍ଚୁଆଲି ଅଷ୍ଟିଓପୋରୋସିସ୍ ରୋଗର ସେମିତି ସ୍ପେସିଫିକ୍ ସିମ୍ପଟମ୍ସ କିଛି ନଥାଏ, କିନ୍ତୁ ଲୋକମାନଙ୍କର ବା ବୟସ୍କ ମହିଳା ବା ବୟସ୍କ ପୁରୁଷମାନଙ୍କର ଯଦି ତାଙ୍କର ଅଣ୍ଟା ବଥା ବା ବ୍ୟାକ୍ ପେନ୍ ହୁଏ, ସେମାନେ ଟିକେ ନଇଁ ନଇଁକି ଚାଲନ୍ତି, କେତେ ଜଣଙ୍କର ହାଇଟ୍ ବି ଟିକେ କମି ଯାଇଥାଏ ବୟସ ବଢ଼ିଲେ, କିମ୍ବା ଟିକେ କେଉଁଥିରେ ମାଡ଼ ବାଜିଲେ କି କିଛି ମାତ୍ରାରେ ପଡ଼ିଗଲେ ବି ତାଙ୍କର ଫ୍ରାକ୍ଚର ହେଇଯାଏ ବା ବହୁତ ଶୀଘ୍ର ଫ୍ରାକ୍ଚର ହେଇଯାଏ। ଏଗୁଡ଼ା ସବୁ ଅଷ୍ଟିଓପୋରୋସିସ୍ର ସିମ୍ପଟମ୍ସ।
ଯଦି ଆମେ କହିବା ସାର୍, ଡାକ୍ତରୀ ରିପୋର୍ଟ ଅନୁସାରେ ବିଶେଷ କରି ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗଟା ଅଧିକା ଦେଖାଯାଏ, କ'ଣ ସାର୍ କାରଣ?
ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକା ଦେଖାଯାଏ ବହୁ ପରିମାଣରେ। ଯଦି ମେନୋପୋଜ୍ ବା ଯଦି ଆପଣଙ୍କର ପିରିୟଡ଼୍ସ ବା ନିୟମିତ ଯେଉଁ ଋତୁସ୍ରାବ ଯାହାଙ୍କର ବନ୍ଦ ହେଇଯାଇଥାଏ, ତାପରେ ଆମର ସ୍ତ୍ରୀମାନଙ୍କର ବଡ଼ିରେ ଗୋଟେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ର ହରମୋନ୍ ବହୁ ପରିମାଣରେ କମିଯାଇଥାଏ। ତ ଏଇ ହରମୋନ୍ସ ଗୁଡ଼ା ସବୁ ବୋନ୍ ପାଇଁ ଦରକାର ଥାଏ ବା ତାର ଯେଉଁ କ୍ୟାଲସିୟମ୍ ଫସ୍ଫରସ୍ ମେଟାବଲିଜମ୍ ପାଇଁ ଦରକାର ଥାଏ। ତ ତାପରେ ଧୀରେ ଧୀରେ ବୋନ୍ ଗୁଡ଼ା ଫମ୍ପା ହେଇ ହେଇ ଚାଲେ। ୟୁଜୁଆଲି ସ୍ତ୍ରୀ ଲୋକମାନଙ୍କର 48 ବର୍ଷରୁ 50 ବର୍ଷ ଭିତରେ ତାଙ୍କର ମେନୋପୋଜ୍ ହୁଏ, କିନ୍ତୁ କେତେ ଜଣଙ୍କର ବହୁତ ଅର୍ଲି ଏଜ୍ରେ ବି ମେନୋପୋଜ୍ ହେଇଯାଏ, ଯଦି 42 ବର୍ଷ 43 ବର୍ଷରୁ ହେଲା।
ସେମାନଙ୍କ କ୍ଷେତ୍ରରେ ଆହୁରି ରିସ୍କ ଥାଏ ଅଷ୍ଟିଓପୋରୋସିସ୍ ହେବାର।
ସାର୍, ଏ ଆଲୋଚନାକୁ ଆସିବା ପରବର୍ତ୍ତୀ ମୁହୂର୍ତ୍ତରେ। ଆମ ସହିତ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ସୁଭାଶିଷ ଅଛନ୍ତି ଜଟଣୀରୁ। ଆପଣଙ୍କୁ ସ୍ୱାଗତ ସୁଭାଶିଷ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ମାଆଙ୍କର ଗୋଡ଼ଟା ଝିମଝିମ ହେଉଛି ଆଉ ପାଦ ଝିମଝିମ ହେଉଛି ଆଉ ଅଣ୍ଟା ଦରଜ ରହୁଛି, ନଇଁ ପାରୁନାହାନ୍ତି।
ଆଚ୍ଛା, ତ ଗୋଡ଼ ଝିମଝିମ ହେବା ବା ପାଦ ଝିମଝିମ ହେବା ମେ ବି କେଉଁ ସ୍ନାୟୁ ରୋଗ ଜନିତ ହେଇପାରିଥାଏ। କିନ୍ତୁ ଯେଉଁ ଆପଣ କହିଲେ ଯେ ତାଙ୍କର ଅଣ୍ଟା ବିନ୍ଧୁଛି ବା ବ୍ୟାକ୍ ପେନ୍ ହେଉଛି ଆଉ ନିହାତି ସେ 50-60 ବର୍ଷ ଉପରକୁ ହେଇଥିବେ, ତାହେଲେ ତାଙ୍କୁ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଅଧିକା। ତ ଆପଣ ପାଖ ଡକ୍ଟରଙ୍କୁ ଦେଖାନ୍ତୁ, ଏଣ୍ଡୋକ୍ରିନୋଲୋଜିଷ୍ଟକୁ, ସେମାନେ ଡାଇଗ୍ନୋସିସ୍ କରିକି ଆପଣଙ୍କୁ ଟ୍ରିଟମେଣ୍ଟ ଦେବେ।
ସାର୍, ଯେମିତି ଆପଣ କହୁଥିଲେ ଯେ ଅନ୍ୟ କୌଣସି ରୋଗ ହେଇଥାଇପାରେ, ଯଦି ଆପଣ ଗୋଟେ ଟର୍ମ ନେଲେ ଅଷ୍ଟିଓଥୋରୋଟିସ୍ ଏବଂ ଅଷ୍ଟିଓପୋରୋସିସ୍, ଏଇ ଭିତରେ ତଫାତ୍ କ'ଣ ସାର୍?
ଆକ୍ଚୁଆଲି ଆମେ ବହୁତ ଟାଇମ୍ରେ ଲୋକମାନେ ଭୁଲ ଭାବିଥାନ୍ତି, ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ଅଷ୍ଟିଓପୋରୋସିସ୍ ଭିତରେ ଡିଫରେନ୍ସଟା ଅଛି। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା ଯେଉଁ କଣ୍ଡିସନରେ ଆମର ଆଣ୍ଠୁ ଗଣ୍ଠି ବହୁତ ପେନ୍ ହେଇଥାଏ ବା ଗୋଡ଼ରେ ପେନ୍ ବି ହେଇଥାଏ। ତ ସେଇ କଣ୍ଡିସନରେ କ'ଣ ଥାଏ, ଯେକୌଣସି ଗୋଟେ ଗଣ୍ଠିରେ ଦୁଇ ପ୍ରକାର ଦୁଇଟା ବୋନ୍ ଥାଏ, ଗୋଟେ ଉପର ଆଉ ତଳ ବୋନ୍। ଯଦି ସେଗୁଡ଼ାର ପୁଲି ବା ମଝି ପୋର୍ସନର ପାଣି ଟିକେ ଶୁଷ୍କ ହେଇଯାଇଥାଏ ବା ସେଇ ହାଡ଼ ଦୁଇଟା ଘଷି ହୁଏ, ତାହେଲେ ଆମେ ତାକୁ ପେନ୍ ହୁଏ ଆଉ ସେଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହିଥାଉ। ଅଷ୍ଟିଓପୋରୋସିସ୍ ହେଲା ଯେଉଁ କଣ୍ଡିସନରେ ଆମର ଶରୀରର ଅସ୍ଥିଗୁଡ଼ା ଟିକେ ଫମ୍ପା ହେଇଯାଇଥାଏ ଆଉ ଶୀଘ୍ର ଫ୍ରାକ୍ଚର ହେଇଯାଇଥାଏ। ସୋ ଦୁଇଟା ଜିନିଷ ଡିଫରେଣ୍ଟ ଅଛି।
ଜଣେ ଜାଣିବ କେମିତି ଯେ ମୋର ହାଡ଼ ଦୁର୍ବଳ ହୋଇଯାଇଛି ବା ମୋତେ ଅଷ୍ଟିଓପୋରୋସିସ୍ ରୋଗ ହେବାର ସମ୍ଭାବନା ରହିଛି, ଜଣେ ଜାଣିବ କେମିତି ପ୍ରଥମେ?
ଆକ୍ଚୁଆଲି କେତେ ଗୁଡ଼ା ବର୍ଗର ଲୋକମାନଙ୍କୁ ଅଷ୍ଟିଓପୋରୋସିସ୍ ହେବାର ବହୁତ ଚାନ୍ସେସ୍ ଥାଏ, ଯାହାଙ୍କୁ କି ଆମେ ରିସ୍କ ଫ୍ୟାକ୍ଟର୍ସ ଫର୍ ଅଷ୍ଟିଓପୋରୋସିସ୍ କହିଥାଉ।
ଆଜ୍ଞା,
ପ୍ରଥମ ଜିନିଷ ହେଲା ଏଜ୍। ଯଦି ବୟସ ବଢ଼ି ବଢ଼ି ଚାଲିଲା, ତାହେଲେ ବୋନ୍ ଗୁଡ଼ା ଫମ୍ପା ହେଇଯିବାର ବେଶୀ ଚାନ୍ସେସ୍ ଥାଏ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କର ଘରେ କାହାକୁ ଅଷ୍ଟିଓପୋରୋସିସ୍ ଅଛି, ବାପା ମା ମାନଙ୍କୁ, ତାହେଲେ ଆପଣଙ୍କ ବି ଆଗକୁ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଥାଏ। ତୃତୀୟ ଜିନିଷ, କେତେ ଗୁଡ଼ା ଲାଇଫଷ୍ଟାଇଲ ଜନିତ ଜିନିଷ, ଯେମିତିକି ଆପଣ ବହୁତ ଆଲକୋହଲ ପିଇଲେ କି ବହୁତ ସିଗାରେଟ୍ ସ୍ମୋକିଂ କଲେ, ତାହେଲେ ବି ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଥାଏ। ଚତୁର୍ଥ ଜିନିଷ, କେତେ ଗୁଡ଼ା ରୋଗ ଯେଉଁଥିରେ କି ବହୁତ କମ୍ ଏଜ୍ରୁ ବି ଆମେ ଷ୍ଟିରଏଡ଼ ଦେଇଥାଉ, ଯେମିତି ଆଜମା ହେଲା ବା ଦମା ବେମାରୀ ହେଲା କିମ୍ବା କୌଣସି ରିମାଟଏଡ୍ ଆର୍ଥ୍ରାଇଟିସ୍ କି ଅନ୍ୟ କୌଣସି ରୋଗରେ ଆମେ ଷ୍ଟିରଏଡ଼ ବହୁତ ଦିନ ପର୍ଯ୍ୟନ୍ତ ଦେଇଥାଉ। ଯଦି ଷ୍ଟିରଏଡ଼ ଦିଆହେଲା, ଷ୍ଟିରଏଡ଼ ଗୁଡ଼ାକୁ ବୋନ୍ ଗୁଡ଼ାକୁ ପୋଲା ବା ଫମ୍ପା କରିଦେଇଥାଏ ଆଉ ସେଇଟାରେ ଅଷ୍ଟିଓପୋରୋସିସ୍ ହେଇଥାଏ। କେତେଟା ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଅଛି, ଯେମିତିକି ଥାଇରଏଡ଼ ଯଦି ବଢ଼ିଯିବ ତାହେଲେ ବି ଅଷ୍ଟିଓପୋରୋସିସ୍ ହେଇଥାଏ। ଅନ୍ୟ କିଛିଟା ରୋଗରେ ବି ଅଷ୍ଟିଓପୋରୋସିସ୍ ଅଧିକା ହେବାର ଚାନ୍ସେସ୍ ଥାଏ।
ତାହେଲେ ଆପଣ ଯେମିତି କହୁଛନ୍ତି ଏହା ଗୋଟେ ବଂଶାନୁକ୍ରମିକ ରୋଗ ମଧ୍ୟ କହିପାରିବା।
ଆମେ ପୁରା ବଂଶାନୁକ୍ରମିକ ତ ନୁହଁ। ଯଦି ବାପା ମା ମାନଙ୍କର ଅଷ୍ଟିଓପୋରୋସିସ୍ ଅଛି, ତାହେଲେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଅନ୍ୟମାନଙ୍କଠୁ ଅଧିକା। କିନ୍ତୁ ଯଦି ତା ସାଙ୍ଗେ ଆପଣ ଲାଇଫଷ୍ଟାଇଲରେ ପ୍ରୋବ୍ଲେମ୍ ଅଛି, ଆଲକୋହଲ ସ୍ମୋକିଂ ନେଉଛନ୍ତି, ଷ୍ଟିରଏଡ଼ ନେଉଛନ୍ତି କିମ୍ବା ଆଣ୍ଟି ଏପିଲେପ୍ଟିକ୍ ଔଷଧ ନେଉଛନ୍ତି, ତାହେଲେ ହେବାର ଚାନ୍ସେସ୍ ବହୁତ ଅଧିକା।
ସାର୍, କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଯେ ଯୁବକମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଅଷ୍ଟିଓପୋରୋସିସ୍ ରୋଗ ଦେଖିବାକୁ ମିଳିଥାଏ।
ଯୁବବର୍ଗର ଲୋକମାନଙ୍କୁ ବି ଅଷ୍ଟିଓପୋରୋସିସ୍ ହେଇପାରେ। ଯେମିତି ମୁଁ ଗୋଟେ କହିଲି ଯେ କେତେ ଗୁଡ଼ା ଔଷଧରୁ ଅଷ୍ଟିଓପୋରୋସିସ୍ ହୋଇଥାଏ, ଯେମିତିକି ଆମେ ଯଦି ଷ୍ଟିରଏଡ଼ ବହୁତ ଦିନ ପର୍ଯ୍ୟନ୍ତ ନିଆହେଲା କିମ୍ବା ବହୁତ ଲୋକଙ୍କୁ ଏପିଲେପ୍ସି ବା ବାତଜନିତ ରୋଗ ଥାଏ, ଯେଉଁମାନେ କି କେତେଟା ଔଷଧ ନେଇଥାନ୍ତି ସେଇଥିପାଇଁ, ତ ସେମାନେ ସେଇ ଔଷଧ ବହୁତ ଦିନ ପର୍ଯ୍ୟନ୍ତ ଖାଇଲେ ବି ଅଷ୍ଟିଓପୋରୋସିସ୍ ହେଇପାରେ।
ଆଜ୍ଞା,
କିମ୍ବା କିଛି ଅନ୍ୟାନ୍ୟ ରୋଗ ହେଲା, ଯେମିତି ଥାଇରୋଟକ୍ସିକୋସିସ୍ ହେଲା, କୁସିଂସ୍ ଡିଜିଜ୍ ହେଲା, ଏଗୁଡ଼ାରେ ବି ଅଷ୍ଟିଓପୋରୋସିସ୍ ହେଇଥାଏ।
ତ ଯଦି ଜଣେ ମେଦବହୁଳ ବା ତାର ଓଜନ ବଢ଼ି ବଢ଼ି ଚାଲିଛି, ଆବଶ୍ୟକତାଠାରୁ ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ସିଏ ଅଷ୍ଟିଓପୋରୋସିସ୍ ରୋଗ ହେବାର ଲକ୍ଷଣ ତା ପାଖରେ ଥାଇପାରେ କି?
ମେଦବହୁଳତା ଆକ୍ଚୁଆଲି ଅଷ୍ଟିଓପୋରୋସିସ୍ କରେ ନାହିଁ। ଏଇଥିରେ ଗୋଟିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଜାଣିବା ଦରକାର। ମେଦବହୁଳରେ କିନ୍ତୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଥାଏ। ମେଦବହୁଳରେ କ'ଣ ହୁଏ, ସବୁ ଜଏଣ୍ଟର ଯେଉଁ ବୋନ୍ସ ଗୁଡ଼ା ଅଛି ସେଗୁଡ଼ା ବହୁତ ମାନେ ହେଭି ୱେଟ୍ଟା ବିୟର କରିକି ବହୁତ ଘଷି ହୁଅନ୍ତି ଆଉ ପେନ୍ ହୁଏ, ଯେଉଁଟାକି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଥାଏ। କିନ୍ତୁ ମେଦବହୁଳରେ ଅଷ୍ଟିଓପୋରୋସିସ୍ ସ୍ପେସିଫିକାଲି ହେଇନଥାଏ।
ସାର୍, ଆମେ ଆଲୋଚନାକୁ ଆସିବା। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଗୁଲସନ ଅଛନ୍ତି ଭବାନୀପାଟଣାରୁ। ଗୁଲସନ ବାବୁ, ଆପଣ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ହଁ, ପଚାରନ୍ତୁ।
ନମସ୍କାର।
ହଁ ସାର୍, ମୋ ମାଆଙ୍କ ଗୋଡ଼ ମାନେ ଆଣ୍ଠୁରେ ମାନେ ଯୋଉ ଗଣ୍ଠିରେ ଫୁଲି ଯାଇଛି ଏପ୍ରିଲ ମାସଠୁ। ହଁ, ତ ମାନେ କେମିତି ମାନେ ଟ୍ରିଟମେଣ୍ଟ କରାହବ ତାଙ୍କୁ, ମାନେ କେମିତି ଇଏ କରାହବ ଟିକେ କୁହନ୍ତୁ, ମାନେ ସେ ଚାଲି ପାରୁନାହାନ୍ତି ଟୋଟାଲି।
ଗଣ୍ଠି ଯଦି ଫୁଲିଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଆର୍ଥ୍ରାଇଟିସ୍ର ବେମାରୀ ଅଛି, ଯେଉଁଟାକି ଯେମିତି ମୁଁ କହିଲି ଅଷ୍ଟିଓ ଆର୍ଥ୍ରାଇଟିସ୍ କି ରିମାଟଏଡ୍ ଆର୍ଥ୍ରାଇଟିସ୍, ଯେଉଁଟାକି ଗଣ୍ଠି ବାତ ଜନିତ ରୋଗ ଥାଏ। ତ ଆପଣ ନିହାତି ଜଣେ ପାଖରେ ଡକ୍ଟରଙ୍କୁ ଦେଖେଇ ଏକ୍ସରେ ଗୋଟେ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।
ସାର୍, ଆମେ ଆଗକୁ ଆଲୋଚନା କରିବା ଏବଂ ଅନେକ କଲରଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ମାଇ ଡକ୍ଟର କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଛେ ଆଜିର ବିଷୟବସ୍ତୁ ରହିଛି ଅଷ୍ଟିଓପୋରୋସିସ୍ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ବିଶେଷଜ୍ଞ ଅଛନ୍ତି। ଆପଣ ସିଧାସଳଖ ପଚାରିପାରିବେ ପ୍ରଶ୍ନ ଏବଂ କ'ଣ ଏହାର କାରଣ ହେଇପାରେ ଏବଂ କ'ଣ ପ୍ରତିକାର ହେଇପାରିବ ସେ ସମ୍ପର୍କରେ ଆପଣଙ୍କୁ ଫୋନ୍ କରିପାରିବେ। ପୁଣି ଥରେ କହି ରଖୁଛି, ଆମ ଟୋଲ୍ ଫ୍ରି ନମ୍ବର ହେଲା 18004192156। ସାର୍, ଆଲୋଚନାକୁ ଫେରିବା। ଅଷ୍ଟିଓପୋରୋସିସ୍ ରୋଗ ଜଣକୁ ହେଇଗଲା, ତ ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଆଉ ଗୋଟିଏ ଡାକ୍ତରୀ ପାଠ କହୁଛି ଯେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ସହିତ ଅଷ୍ଟିଓପୋରୋସିସ୍ ରୋଗର ସମ୍ପର୍କ ସାର୍ କ'ଣ ରହିଛି?
ଯେମିତି ମୁଁ କହିଲି ଯେ ଆମର ପ୍ରତି ବୋନ୍ ବା ଇଏରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ତନ୍ତୁ ଥାଏ ଆଉ ଗୋଟେ ସିମେଣ୍ଟ ଟାଇପ୍ର ଜିନିଷ ଥାଏ, ଯେଉଁଟାକି କ୍ୟାଲସିୟମ, ଫସ୍ଫରସ୍ ଏଗୁଡ଼ା ସବୁ ଯୋଗୁଁ ହେଇଥାଏ।
ଆଜ୍ଞା,
ତ କ୍ୟାଲସିୟମ ଗୋଟେ ବୋନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ସେଇଟା ଆକ୍ଚୁଆଲି ଭିଟାମିନ୍ ଡି ସାଙ୍ଗେ ଜଡ଼ିତ, ଭିଟାମିନ୍ ଡି ଆଉ ପାରାଥାଇରଏଡ଼। ସୋ କୌଣସି କାରଣରୁ ଯଦି ଆପଣଙ୍କର ଖାଦ୍ୟରେ କ୍ୟାଲସିୟମର ଅଭାବ ଅଛି କିମ୍ବା ଆପଣଙ୍କର ଭିଟାମିନ୍ ଡିର ବଡ଼ିରେ ଅଭାବ ଅଛି, ତାହେଲେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଥାଏ।
ଏଇ ରୋଗ ହେଲା ପରେ ଚିକିତ୍ସା ପଦ୍ଧତି କେମିତି ରହିଛି, କେମିତି ଚିକିତ୍ସା କରାଯାଏ ସାର୍?
ଅଷ୍ଟିଓପୋରୋସିସ୍କୁ ପ୍ରଥମେ ଆମେ ଡାଇଗ୍ନୋସିସ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେମିତି ଆମେ କହିଲେ ସିମ୍ପଟମ୍ସ, ଯଦି କାହାର ବ୍ୟାକ୍ ପେନ୍ ହେଲା କି ଝୁଙ୍କି ଯାଉଛନ୍ତି କି ଫ୍ରାକ୍ଚର ହେଉଛି, ତାହେଲେ ଆମେ ଭାବିବା ଯେ ଅଷ୍ଟିଓପୋରୋସିସ୍ ହେଇପାରିଥାଏ। ଯଦି ଅଷ୍ଟିଓପୋରୋସିସ୍ ଆମେ ସସ୍ପେକ୍ଟ କଲେ ବା ଭାବିଲେ, ତାହେଲେ ତାର ରୋଗର ନିଦାନ ଜାଣିବାଟା ନିହାତି ଜରୁରୀ, ଯେଉଁଟାକି ଆମେ ଗୋଟେ କିଛି ଗୋଟେ ଟେଷ୍ଟ କରିଥାଉ, ଯେମିତିକି ଆମେ ଗୋଟେ ଏକ୍ସରେର ଗୋଟେ ଟେଷ୍ଟ କରିଥାଉ, ଏକ୍ସରେର ସ୍ପାଇନ୍ର କିମ୍ବା ହାଡ଼ର ଟେଷ୍ଟ କରିଥାଉ ଏବଂ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଟେଷ୍ଟ ଗୋଟେ କରିଥାଉ, ଯେଉଁଟାକି ଆମେ ବୋନ୍ ମିନେରାଲ ଡେନ୍ସିଟି।
ସାର୍, ଏ ଟେଷ୍ଟ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଜଣେ କଲର ଆମ ସହିତ ଅଛନ୍ତି, ଜ୍ୟୋତି ଗଞ୍ଜାମରୁ ଅଛନ୍ତି। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ କ'ଣ ରହିଛି ପ୍ରଶ୍ନ ମନ ଭିତରେ, ଆପଣ ସିଧାସଳଖ ପଚାରି ପାରିବେ।
ଇଏ ଆଣ୍ଠୁ କାଟୁଛି, ଚାଲି ପାରୁନାହାନ୍ତି ବାବୁ ଆମର। ମୋ ସ୍ୱାମୀଙ୍କ ସ୍ୱାମୀ ଚାଲି ପାରୁନାହାନ୍ତି, ଆଣ୍ଠୁ କାଟୁଛି, ଅଣ୍ଟା କାଟୁଛି।
ଆଚ୍ଛା,
ବୟସ କେତେ ହେବ
କେତେ ବୟସ ହେବ?
ବୟସ 60।
ଆଚ୍ଛା, ତ ସେ କହିବା ଅନୁସାରେ 60 ବର୍ଷର ବ୍ୟକ୍ତି ଚାଲି ପାରୁନାହାନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଯେଉଁଟାକି ଅଷ୍ଟିଓ ଆର୍ଥ୍ରାଇଟିସ୍ର ସିମ୍ପଟମ୍ସ।
ସାର୍? କ'ଣ କହିବେ
ତ ୟୁଜୁଆଲି ତା ପାଇଁ ତିନି ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତେ କରିବା କଥା। ଓଜନ ବଢ଼ିବା ଅଷ୍ଟିଓ ଆର୍ଥ୍ରାଇଟିସ୍ର ମେନ୍ କାରଣ ଥାଏ, ତ ଓଜନଟାକୁ ନିହାତି ନିୟନ୍ତ୍ରଣରେ ରଖିବେ। ଦ୍ୱିତୀୟ ଜିନିଷ, ଚେକା ମଡ଼େଇକି ବସିବେନି। ଚେକା ମଡ଼େଇକି ଆପଣ ଯଦି ପୂଜା କରୁଛନ୍ତି, ବହୁତ ସମୟ ତଳେ ବସିକି ଖାଉଛନ୍ତି, ତାହେଲେ ବି ସେ ଜଏଣ୍ଟ ଗୁଡ଼ା ଧୀରେ ଧୀରେ ଖାଇଯାଇଥାଏ। ତୃତୀୟ ଜିନିଷ, ସିଡ଼ି ଟିକେ କମ୍ ଚଢ଼ିବେ। ଯଦି ଆପଣଙ୍କ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ସିଡ଼ି କମ୍ ଚଢ଼ା ବୁଲା କରିବେ ଏବଂ ଲାଟ୍ରିନ୍ରେ ବା ଝାଡ଼ା ଗଲାବେଳକୁ ନିହାତି କମୋଡ ୟୁଜ୍ କରିବେ। ଆମ ଇଣ୍ଡିଆନ୍ ଟଏଲେଟ୍ରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଧିକା ହେଇଥାଏ। ତ ସେଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍ର ଚାରିଟା ଜିନିଷ କହିଲି। ଆଉ କିଛିଟା ଫିଜିଓଥେରାପି କରିବାକୁ ପଡ଼େ, ଯେଉଁଟାକି ଆପଣ ପାଖର ଡକ୍ଟରଙ୍କୁ ପଚାରିକି କରାଇ ପାରିବେ।
ସାର୍? ଆଉ ଜଣେ କଲର ଆମ ସହିତ ଅଛନ୍ତି, ନାରାୟଣପୁରରୁ ବିକାଶ ଅଛନ୍ତି। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ମନରେ ପ୍ରଶ୍ନ ରହିଛି ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ଆମ ମମିଙ୍କର ବହୁତ ଅଣ୍ଟା ବହୁତ ଦରଜ ହଉଛି, ଆଉ ଆମ ମମିଙ୍କର ମେଦ ହେଲେ ବହୁତ ଅଛି। ତ ଆମ ମମିଙ୍କର ବୟସ ହେଲା 49 ବର୍ଷ।
ସେ କହୁଛନ୍ତି ଯେ ଅଣ୍ଟା ଦରଜ ହେଉଛି। ଅଣ୍ଟା ଦରଜ ଗୋଟେ ଅଷ୍ଟିଓପୋରୋସିସ୍ର ଗୋଟେ ସିମ୍ପଟମ୍ସ। କ'ଣ ହୁଏ ନା, ଆମ ସ୍ପାଇନ୍ରେ ବହୁତ ଗୁଡ଼େ ହାଡ଼ ଥାଏ, ତ ସେଗୁଡ଼ା ଯଦି ଫମ୍ପା ହେଇଯାଏ, ତାହେଲେ କିଛି ଗୁଡ଼ା ହାଡ଼ ଥରେ ଥରେ ଭାଙ୍ଗି ଯାଇଥାଏ, ଯେଉଁଟାକି ବହୁତ ପେନ୍ ହେବନି, କିନ୍ତୁ ନଇଁ ଆସିବେ ଏବଂ ଲୋ ବଥା ହେବ ବ୍ୟାକ୍ ପେନ୍ରେ। ତ ତାର ନିରାକରଣ ପାଇଁ ନିହାତି ଆପଣ ପ୍ରଥମେ ଡାଇଗ୍ନୋସିସ୍ଟା ପ୍ରପର କରିବା ଦରକାର, ଯେମିତିକି ଏକ୍ସରେ ଗୋଟେ କରେଇଦେବେ। ଆଉ ଗୋଟେ ଆମେ ଯେମିତି ମୁଁ କଥା ହେଉଥିଲି କେମିତି ଆମେ ନିଦାନ କରାଯାଏ ଅଷ୍ଟିଓପୋରୋସିସ୍, ଗୋଟେ ଆମେ ବୋନ୍ ମିନେରାଲ ଡେନ୍ସିଟି ଗୋଟେ ମେଜର କରିଥାଉ, ଯେଉଁଟାକି BMD scan ବୋଲି କୁହାଯାଏ, ଯେଉଁଥିରେ କି ଆମର ସ୍ପାଇନ୍ ବା ମେରୁଦଣ୍ଡର କିମ୍ବା ହାତର କିଛି ପୋର୍ସନ୍ କିମ୍ବା ଆମ ହିପ୍ର ବା ଯେଉଁ ଗୋଡ଼ର ଉପର ଭାଗର ଗୋଟେ ସ୍କାନ୍ କରାଯାଇଥାଏ, ସେଇଟା ବି ଏକ୍ସରେ ଟାଇପ୍ର। ସେଇଥିରେ ଆମେ ଜାଣିପାରୁ ଯେ ଆମର ଅସ୍ଥିର କେତେ ବୋନ୍ ମିନେରାଲ କଣ୍ଟେଣ୍ଟ ଅଛି ବା ସେଗୁଡ଼ା ପୋରୁଆ ହେଇଯାଇଛି କି ଫମ୍ପା ହେଇଯାଇଛି, ସେଟା ଜଣାପଡ଼େ। ଗୋଟେ ସ୍କୋରିଂ ଥାଏ, ଜେଡ୍ ସ୍କୋର କରିକି ଆମେ ସେଇଠୁ ଟି ସ୍କୋର ବା ଜେଡ୍ ସ୍କୋର କରିକି ଆମର ଥାଏ, ସେଇଠୁ ଆମେ ଜାଣିପାରିଥାଉ।
ସାର୍, ଚିକିତ୍ସା ସହିତ ଅଷ୍ଟିଓପୋରୋସିସ୍ ରୋଗଠାରୁ ଦୂରେଇ ରହିବା ପାଇଁ ଜୀବନଶୈଳୀ କେମିତି ହେବା ଆବଶ୍ୟକ ସାର୍?
ଆମେ ବେସିକାଲି ଯଦି ଅଷ୍ଟିଓପୋରୋସିସ୍ର ପ୍ରିଭେନ୍ସନ୍ କରିବାକୁ ଚାହୁଁଛୁ, ତାହେଲେ ଜାଣି ରଖିବା ଦରକାର ଯେ ଆମର ଜୀବନଶୈଳୀକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଯେମିତି କେତେ ଗୁଡ଼ା ନିଶା ଜାତୀୟ ଦ୍ରବ୍ୟଠାରୁ ଦୂରରେ ରହିବାକୁ ପଡ଼ିବ, ଆଲକୋହଲ, ସ୍ମୋକିଂ ଏଗୁଡ଼ା ପୁରା ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ନିଜର ବଡି ୱେଟ୍ଟାକୁ ଠିକ୍ ରଖିବେ ଆଉ ନିୟମିତ ଏକ୍ସରସାଇଜ କରିବେ। ଏକ୍ସରସାଇଜ କଲେ କ'ଣ ହୁଏ, ଆମର ମାଂସପେଶୀ ଗୁଡ଼ା ସବଳ ହେଇଥାଏ ଆଉ ମାଂସପେଶୀ ଗୁଡ଼ା ବୋନ୍କୁ ଟାଣିକି ବୋନ୍କୁ ବି ଷ୍ଟ୍ରଙ୍ଗ କରିଥାନ୍ତି। ସୋ ସେଇଥିରେ ଭଲ ମିନେରାଲ କଣ୍ଟେଣ୍ଟ ବଢ଼ିଯାଇଥାଏ ଆଉ ସବୁ ଠିକ୍ ରୁହେ। ତୃତୀୟ ଜିନିଷ ହେଲା ଖାଦ୍ୟ। ଖାଦ୍ୟରେ ଯଦି ଆପଣ ଠିକ୍ ପରିମାଣର କ୍ୟାଲସିୟମ୍ ନେଉଛନ୍ତି, ଯେମିତି ଆମର କ୍ଷୀର ଜାତୀୟ ବା ଦୁଗ୍ଧ ଜାତୀୟ ଜିନିଷରେ ବହୁତ କ୍ୟାଲସିୟମ୍ ଥାଏ, ସେଗୁଡ଼ା ଯଦି ପ୍ରପର ନେଉଛନ୍ତି ତାହେଲେ ବି ଆମର ଠିକ୍ ରହିବ। ଆଉ ଫୋର୍ଥ ଜିନିଷ ହେଲା ଆମର ଭିଟାମିନ୍ ଡି। ଭିଟାମିନ୍ ଡିଟା ବେସିକାଲି ଆମକୁ କୌଣସି ଖାଦ୍ୟରୁ ମିଳିନଥାଏ, ସେଇଟା ବେସିକାଲି ଆମକୁ ସନ୍ ଏକ୍ସପୋଜରରେ ମିଳିଥାଏ। ଯଦି ଆପଣ ଦିନକୁ 30 ମିନିଟ୍ରୁ 40 ମିନିଟ୍ ଆପଣ ଖରା ତଳେ ରହୁଛନ୍ତି, ତାହେଲେ ଆମର ସ୍କିନ୍ ବା ଚର୍ମରୁ ହିଁ ଭିଟାମିନ୍ ଡି ସିନ୍ଥେସିସ୍ ହେଇଥାଏ। କେତେ ଗୁଡ଼ା ଖାଦ୍ୟରେ ବି ଆମର ଆଜିକାଲି କୃତ୍ରିମ ଉପାୟରେ ଭିଟାମିନ୍ ଡି ଦିଆହେଉଛି, ଦୁଧରେ ଦିଆହେଉଛି ଭିଟାମିନ୍ ଡି ଫୋର୍ଟିଫିକେସନ୍, ତ ସେଗୁଡ଼ା ଖାଇଲେ ବି ଭିଟାମିନ୍ ଡିଟା ଆସିଥାଏ। ଯଦି କୌଣସି କାରଣରୁ ଆପଣ ଭିଟାମିନ୍ ଡି ଡେଫିସିଏନ୍ସି ଅଛି, ତାହେଲେ ଡାକ୍ତରଙ୍କୁ ପଚାରିକି ଭିଟାମିନ୍ ଡିର ଟାବଲେଟ୍ସ ବି ଆସେ, ସେଗୁଡ଼ା ଖାଇବା ଜରୁରୀ ଥାଏ।
ସାର୍, ଆପଣ ଯେମିତି କହିଲେ ଏକ୍ସରସାଇଜ କରିବା ଉଚିତ ଏହି ରୋଗ ହେଲା ପରେ, ଯଦି ବୟସ ବଢ଼ିଲା ପରେ 60 ବର୍ଷ ହେଲା ପରେ ସେ ଜିମ୍ ଯାଇପାରିବ ନାହିଁ କିମ୍ବା କୌଣସି ଗୋଟେ ଜାଗାକୁ ଯାଇକି ନିୟମିତ ଭାବେ ଏକ୍ସରସାଇଜ କରିପାରିବ ନାହିଁ, ସେମାନଙ୍କ ପାଇଁ ଘରେ କେମିତି କ'ଣ ଏକ୍ସରସାଇଜ କରିପାରିବ କି ସେ?
ଆପଣ ଯଦି ନିୟମିତ ଭାବରେ ଚାଲୁଛନ୍ତି, ଅଧଘଣ୍ଟା ଯଦି ଚାଲୁଛନ୍ତି, ତାହେଲେ ବି ଆପଣଙ୍କ ମାଂସପେଶୀ ସବୁ ସବଳ ହେଇକି ରହିବ ଆଉ ସେଟା ହାଡ଼କୁ ଷ୍ଟ୍ରେଙ୍ଗଥ କରିକି ରଖିବ। ଯଦି ଆପଣ ଘରେ ସୂର୍ଯ୍ୟ ନମସ୍କାର ଟାଇପ୍ର କିଛି ୟୋଗା କରିପାରୁଛନ୍ତି, ଯେଉଁଥିରେ କି ସବୁ ମାଂସପେଶୀ କାମ ଦେଇଥାଏ, ତାହେଲେ ବି ଆପଣଙ୍କ ବୋନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ ନିୟମିତ ଜିମ୍ ଯିବା ବି ଦରକାର ନାହିଁ।
ଆବଶ୍ୟକ ନାହିଁ। ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ ଯେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ଯଦି ଆପଣଙ୍କ ଦେହରେ କେମିତି କ'ଣ ଯେକୌଣସି ଉପାୟରେ ମଧ୍ୟ ଆପଣ ଯଦି ରହେ ତାହେଲେ ଏ ରୋଗ ଟିକେ ଉପଶମ ମିଳିପାରିବ। ଯେମିତି କହିଲେ ଯେ ଖରାରେ ରହିଲେ ହାଫ୍ ଏନ୍ ଆୱାର ଖଣ୍ଡେ ଖରାରେ ରହିଲେ ଆପଣଙ୍କ ଭିଟାମିନ୍ ଡି ଚର୍ମରୁ କ୍ରିଏଟ୍ ହେଇଥାଏ। ଯେଉଁମାନେ ଆଜିକାଲି ସାଧାରଣତଃ ଜୀବନଶୈଳୀ ଅନୁସାରେ ଯଦି ଦେଖିବା ତାହେଲେ ଜଣେ ଅଫିସରେ କାମ କଲା ସମୟରେ କାରରେ ଆସିବ, ଏସି କାରରେ ଆସିବ, ଘରେ ଅଫିସରେ ଏସିରେ କାମ କରିବ, ପୁଣି ଘରକୁ ଯିବ। ଏଇ ସେଇ କ୍ଷେତ୍ରରେ ସାର୍ ଅଷ୍ଟିଓପୋରୋସିସ୍ ରୋଗ ଏବଂ ସେମାନଙ୍କ ସମ୍ପର୍କ ସାର୍?
ଆଜିକାଲି ଆକ୍ଚୁଆଲି ଭିଟାମିନ୍ ଡି ଡେଫିସିଏନ୍ସି ବହୁତ କମନ୍। ଯେମିତି ମୁଁ କହିଲି ଯେ ଭିଟାମିନ୍ ଡିଟା ଚର୍ମରୁ ତିଆରି ହେଇଥାଏ ଯଦି ଆମର ସୂର୍ଯ୍ୟାଲୋକ ଠିକ୍ ପରିମାଣରେ ପଡ଼େ ତ।
ସାର୍, ଏ ସମ୍ପର୍କରେ ଆଲୋଚନା ଟିକେ ଅଟକାଇବାକୁ ଚାହିଁବେ ଆପଣଙ୍କୁ, କାରଣ ଆମ ସହିତ ଅରୁଣିମା ଅଛନ୍ତି ଭୁବନେଶ୍ୱରରୁ, ଆଉ ଜଣେ କଲର। ଅରୁଣିମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ମୁଁ ଆକ୍ଚୁଆଲି ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଉପର ହାତଟା ବିଲକୁଲ ଉଠୁନି, ମାନେ ଡ୍ରେସ୍ ପିନ୍ଧିଲା ବେଳକୁ ଅସୁବିଧା ହେଉଛି, ବ୍ୟାକ୍କୁ ବୁଲୁନି ହାତଟା।
ନମସ୍କାର।
ଏଇଟା କ'ଣ ଅଷ୍ଟିଓପୋରୋସିସ୍ ନା ଆଉ କ'ଣ?
ନାଇଁ, ସେଇଟା ଅଷ୍ଟିଓପୋରୋସିସ୍ ନୁହଁ। ଯେମିତି ଆପଣ କହିଲେ ଯେ ଗୋଟେ ହାତ ଉଠୁନି ଉପରକୁ, ମେ ବି କୌଣସି ଗୋଟେ ଜଏଣ୍ଟ ବା ଖଞ୍ଜାର ସେଇଟା ପ୍ରୋବ୍ଲେମ୍। ୟୁଜୁଆଲି ଆପଣ ଯେମିତି ସିମ୍ପଟମ୍ସ କହିଲେ, ସେଇଟା ମୋତେ ଲାଗୁଛି ଗୋଟେ ଫ୍ରୋଜନ୍ ସୋଲ୍ଡର ବୋଲି ଗୋଟେ ରୋଗ ଥାଇପାରେ। ତ ଆପଣ ନିହାତି ପାଖର କୌଣସି ଡକ୍ଟରଙ୍କୁ ଦେଖେଇବେ, ଫିଜିଓଥେରାପି କଲେ ସେଇଟା ଠିକ୍ ହେଇଯିବ।
ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥାଇପାରେ। ହଁ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ଫେରିବା ଆଲୋଚନାକୁ ଯେ ଯେଉଁମାନେ ଅଫିସ ଆସୁଛନ୍ତି ଏବଂ ଅଫିସ ଯାଉଛନ୍ତି କିନ୍ତୁ ଖରାରେ ସାଧାରଣତଃ ଆଉ ବେଶୀ ସମୟ ରହୁନାହାନ୍ତି ସେମାନେ, ସେମାନଙ୍କ ପାଇଁ ସାର୍ କ'ଣ କହିବେ?
ହେଇଥାଇପାରେ। ଭିଟାମିନ୍ ଡି ଯେମିତି ମୁଁ କହିଲି ଯେ ଯଦି ସୂର୍ଯ୍ୟାଲୋକ ସ୍କିନ୍ରେ ଯଦି ଠିକ୍ ଟାଇମ୍ରେ ପଡ଼େ, ଠିକ୍ ସମୟରେ ପଡ଼େ, ତାହେଲେ ଆମର ଭିଟାମିନ୍ ଡିଟା ତିଆରି ହେଇଥାଏ ବଡିରେ। ଭିଟାମିନ୍ ଡି କୌଣସି ଖାଦ୍ୟରୁ ୟୁଜୁଆଲି ମିଳେନି, ଖାଲି କେତେଟା ନନଭେଜ୍ ବା ମାଛ ଜାତୀୟ ଜିନିଷରୁ ଭିଟାମିନ୍ ଡି ମିଳିଥାଏ। କିନ୍ତୁ ଭିଟାମିନ୍ ଡି ଆଜିକାଲି ଆମର ଯେଉଁ ଜୀବନଶୈଳୀ ହେଲାଣି, ଆପଣ ସବୁବେଳେ ଏସିରେ ବସୁଛନ୍ତି, ଲାଇଟେଡ୍ ରୁମ୍ରେ ରହୁଛନ୍ତି, ଯେଉଁଥିରେ କି ସୂର୍ଯ୍ୟାଲୋକ କିଛି ପଡ଼ୁନି, ତ ସେସବୁ କଣ୍ଡିସନରେ ବି ଆମର ଭିଟାମିନ୍ ଡି ବହୁ ପରିମାଣର ଡେଫିସିଏନ୍ସି ହେଇଥାଏ। ଆମର ଭାରତରେ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଇଯାଇଛି ଭିଟାମିନ୍ ଡି ଡେଫିସିଏନ୍ସି ହିସାବରେ। ଏଇଠି ଜଣାପଡ଼ିଛି ଯେ ଯେଉଁମାନେ ଆଜିକାଲି ଅର୍ବାନାଇଜ୍ଡ ଜାଗାରେ ରହୁଛନ୍ତି, ସବୁବେଳେ ଅଫିସ୍ ଯାଉଛନ୍ତି, ସେମାନଙ୍କୁ ଭିଟାମିନ୍ ଡି ଡେଫିସିଏନ୍ସିର ବହୁତ ସମ୍ଭାବନା ଥାଏ। ଆଉ ସେମାନେ ନିୟମିତ ଭାବେ କିଛି ସମୟ ଯଦି ଖରାରେ ରହିପାରିଲେ କିମ୍ବା ଭିଟାମିନ୍ ଡିର ଔଷଧ ଖାଇପାରିଲେ, ତାହେଲେ ତାଙ୍କର ବୋନ୍ସ ଗୁଡ଼ା ଶକ୍ତ ହେଇକି ରହିପାରିବ।
ସାର୍, ଆମେ ଯେମିତି ଆଗରୁ ଆଲୋଚନା କରୁଥିଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ପୁରୁଷ ଅପେକ୍ଷା ଅଧିକ ଦେଖିବାକୁ ମିଳେ ଏଇ ରୋଗ, ଅଷ୍ଟିଓପୋରୋସିସ୍ ରୋଗ। କିନ୍ତୁ ଯଦି କହିବା ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନଙ୍କ ପାଖରେ ନିହାତି କହିପାରିବା କିଛି ଭିଟାମିନ୍ ଆସୁନାହିଁ ଦେହକୁ, ତ ସେମାନଙ୍କ କ୍ଷେତ୍ରରେ ସାର୍ କ'ଣ କହିବେ?
ନାଇଁ, ଏମିତି ନୁହେଁ ଯେ ଯେଉଁମାନେ ଆମିଷ ଖାଆନ୍ତିନି ତାଙ୍କୁ ହିଁ ଅଷ୍ଟିଓପୋରୋସିସ୍ ହେବ। ଇନଫ୍ୟାକ୍ଟ ଆମର ଯେଉଁମାନେ କ୍ଷୀର ଠିକ୍ ପରିମାଣର ଖାଉଛନ୍ତି, ଦିନକୁ 300ରୁ 400 ml ଭିତରେ କ୍ଷୀର ଖାଉଛନ୍ତି, ତାହେଲେ ସେଇଥିରେ ଠିକ୍ ପରିମାଣର କ୍ୟାଲସିୟମ ତାଙ୍କୁ ମିଳିଯାଉଛି।
ଆଜ୍ଞା,
ତା ସାଙ୍ଗେ ଯଦି ସେମାନେ ନିୟମିତ ଏକ୍ସରସାଇଜ କରୁଛନ୍ତି, ତାହେଲେ ମାଂସପେଶୀ ଗୁଡ଼ା ବୋନ୍ ଗୁଡ଼ାକୁ ବା ଅସ୍ଥିକୁ ଟାଣିକି ଠିକ୍ଠାକ୍ ରଖୁଛି। ତୃତୀୟ ଜିନିଷ, ଯଦି ଖରାରେ ସେମାନେ କିଛି ସମୟ ବୁଲୁଛନ୍ତି, ତାହେଲେ ବି ତାଙ୍କୁ ଭିଟାମିନ୍ ଡି ମିଳିଯାଉଛି। ତ ସେଇଥିରେ ଆମିଷ ନିରାମିଷର ବେଶୀ କିଛି ଡିଫରେନ୍ସ ନଥାଏ।
ଯେମିତି କହିବା ତାହେଲେ ଡାଇବେଟିସ୍ ରୋଗୀ, ମଧୁମେହ ରୋଗୀ ବା ଆଉ ଥାଇରଏଡ଼ ରୋଗୀଙ୍କୁ ଏଇ ରୋଗଟା ହେଇପାରେ କି ଅଷ୍ଟିଓପୋରୋସିସ୍?
ଏବେ ଦେଖାଯାଇଛି ଯେ ଡାଇବେଟିସ୍ ରୋଗୀଙ୍କୁ ଅଷ୍ଟିଓପୋରୋସିସ୍ ହେବାର ବହୁତ ଚାନ୍ସେସ୍ ଅଛି। ସେଇଥିରେ କିଛିଟା ବୋନ୍ର ମେଟାବଲିଜିମର ପ୍ରୋବ୍ଲେମ୍ ହୁଏ, ଯେଉଁଥିରେ କି ଅଷ୍ଟିଓପୋରୋସିସ୍ ହେଇପାରେ। ସେଇ ହିସାବରେ ଥାଇରଏଡ୍ ରୋଗୀ ଯେଉଁମାନଙ୍କର ହାଇପୋଥାଇରଏଡ୍ ନୁହଁ, ଯେଉଁମାନଙ୍କ ହାଇପର ଥାଇରଏଡ୍, ଯେଉଁଥିରେ କି ଥାଇରଏଡ୍ ହରମୋନ୍ ଅଧିକା ପରିମାଣର ବାହାରିଥାଏ, ସେଇମାନଙ୍କୁ ବି ବୋନ୍ ଗୁଡ଼ା ଧୀରେ ଧୀରେ ଖାଇଯାଏ ଆଉ ସେମାନଙ୍କ ବୋନ୍ ଗୁଡ଼ା ପୋରୁଆ ବା ଫମ୍ପା ହେଇଯାଇଥାଏ ଆଉ ସେମାନଙ୍କୁ ଅଷ୍ଟିଓପୋରୋସିସ୍ ହେଇଥାଏ।
ଆପଣ ଯେଉଁ ସାର୍ କହିଲେ ଯେ ମଦ୍ୟପାନ କରିବା, ସ୍ମୋକିଂ କରିବା, ଏହା ଫଳରେ ଏଇ ଲୋକମାନଙ୍କୁ ଏଇ ରୋଗଟା ଅଧିକ ଦେଖିବାକୁ ମିଳିଥାଏ। ସ୍ମୋକିଂ ବା ମଦ୍ୟପାନ କରିବା ଫଳରେ କେଉଁଭଳି ଭାବରେ ପ୍ରଭାବ ପକାଇଥାଏ ଲୋକ ଜଣେ ଦେହରେ?
ସ୍ମୋକିଂ ଆଉ ଆଲକୋହଲ ତ ନିହାତି ଭାବରେ ଦେହର ସବୁଯାକ ଅର୍ଗାନ ପାଇଁ ବହୁତ ଖରାପ, ଯେମିତି ହାର୍ଟ ପାଇଁ ଖରାପ, ଡାଇବେଟିସ୍ ପାଇଁ ଖରାପ, ଲଙ୍ଗସ ପାଇଁ ଖରାପ, ତ ସବୁ ଜିନିଷ ପାଇଁ ଖରାପ। ସେମିତି ସେଇଟା ବୋନ୍ ପାଇଁ ବି ଖରାପ ଥାଏ। ସେଇଥିରେ କ୍ୟାଲସିୟମ ଡିପୋଜିସନ୍, ମିନେରାଲାଇଜେସନ୍ ଏଗୁଡ଼ାରେ ବି ପ୍ରୋବ୍ଲେମ୍ ହେଇଥାଏ ଆଉ ବୋନ୍ ଗୁଡ଼ା ଧୀରେ ଧୀରେ ଦୁର୍ବଳ ହେଇଯାଆନ୍ତି।
ଆଜ୍ଞା, ଆପଣ ସାର୍ ଆମେ ଆଲୋଚନା କରୁଥିଲେ ଯେ ଯଦି ଆପଣଙ୍କ ପରିବାରରେ କାହାକୁ ଅଷ୍ଟିଓପୋରୋସିସ୍ ରୋଗ ହୋଇଛି ତାହେଲେ ସମ୍ଭାବନା ରହିଛି ଯେ ବଂଶଗତ ଭାବେ ଆଉ ଜଣକୁ ହେଇପାରେ, ଉତ୍ତର ପିଢ଼ିକୁ ହେଇପାରେ। ସେଇ କ୍ଷେତ୍ରରେ ଜଣେ ଆଗତୁରା କେମିତି କ'ଣ ନେଇପାରିବ, ପ୍ରିକସନ୍ ନେଇପାରିବ, କ'ଣ କରିପାରିବ ଯେ ଯେମିତି ସେ ଅଷ୍ଟିଓପୋରୋସିସ୍ ରୋଗରେ ଆକ୍ରାନ୍ତ ନ ହେବ?
ତ ଯଦି ଜଣଙ୍କ ଫ୍ୟାମିଲିରେ ଅଛି ଅଷ୍ଟିଓପୋରୋସିସ୍, ବହୁତ ଷ୍ଟ୍ରଙ୍ଗଲି ରନ୍ କରୁଛି, ତାହେଲେ ତାଙ୍କୁ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଥାଏ।
ଆଜ୍ଞା,
କିନ୍ତୁ ମୁଁ ଯେମିତି କହିଲି ଯେ ଆମେ କିଛିଟା ଲାଇଫଷ୍ଟାଇଲ୍ ଜନିତ ଚେଞ୍ଜେସ୍ କରିପାରିବା, ଯେମିତି ଆପଣ ଠିକ୍ ପରିମାଣର କ୍ଷୀର ଖାଉଛନ୍ତି, କ୍ଷୀର ଜାତୀୟ ଦୁଗ୍ଧ ଜାତୀୟ ଜିନିଷ ଖାଉଛନ୍ତି, ଦିନକୁ ଅଧଘଣ୍ଟା ଚାଲୁଛନ୍ତି, ଆଉ ଯଦି ଟିକେ ୟଙ୍ଗ ଅଛନ୍ତି, ଯଦି ସେମାନେ ୱେଟ୍ ଏକ୍ସରସାଇଜ କରିପାରୁଛନ୍ତି, ଯେମିତି ଡମ୍ବେଲ୍ ଉଠେଇଲେ କି ଆଉ କିଛି କଲେ, ତାହେଲେ ବି ବହୁତ ଭଲ, ବୋନ୍ ପାଇଁ ବହୁତ ଭଲ। ଆଉ ତୃତୀୟ ଜିନିଷ, ଯଦି ଆଡିକ୍ୱେଟ୍ ସନ୍ ଏକ୍ସପୋଜର ବା ଖରା ଏକ୍ସପୋଜର ଅଛି ଆଉ ସେମାନେ ଭିଟାମିନ୍ ଡି ନିୟମିତ ଭାବରେ ଖାଉଛନ୍ତି, ତାହେଲେ ତାଙ୍କୁ ଅଷ୍ଟିଓପୋରୋସିସ୍ ହେବ ନାହିଁ।
ହୁଁ ହୁଁ
କିନ୍ତୁ ଯଦି ଅଷ୍ଟିଓପୋରୋସିସ୍ ହେଲା, ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ଯଦି ଅଷ୍ଟିଓପୋରୋସିସ୍ ରୋଗ ହେଇଗଲା ତାପରେ ଟ୍ରିଟମେଣ୍ଟ ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣଙ୍କର ସହଜରେ କରିହେବ, ସେମିତି କିଛି ଟ୍ରିଟମେଣ୍ଟ ସାର୍ ଆପଣ ଅଛି କି?
ଅଷ୍ଟିଓପୋରୋସିସ୍ ଯଦି ହେଲା, ତାହେଲେ ଆମେ ଜାଣି ରଖିବା କଥା ଯେ ସେଇ ଲୋକର ବହୁତ ଚାନ୍ସେସ୍ ଅଛି ଯେ ତାଙ୍କୁ ଫ୍ରାକ୍ଚର ହେବାର। କୌଣସି ଗୋଟେ ଜାଗାରେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଫ୍ରାକ୍ଚର ହେଇଯିବ, କୌଣସି ଜାଗାରେ କିଛି ମାଡ଼ ବାଜିଗଲା ଫ୍ରାକ୍ଚର ହେଇଯିବ। ତ ପ୍ରଥମ ଜିନିଷ ହେଲା ଆମେ ତାଙ୍କୁ ଆଡିକ୍ୱେଟ୍ କ୍ୟାଲସିୟମ ଆଉ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଦେବା। କ୍ୟାଲସିୟମ ୟୁଜୁଆଲି ଆମେ କୁହାଯାଏ ଯେ ବହୁତ ପରିମାଣର କ୍ୟାଲସିୟମ ଦରକାର ହୁଏ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କିମ୍ବା 9ରୁ 18 ବର୍ଷର ପିଲାମାନଙ୍କୁ, ଯେଉଁମାନଙ୍କୁ କି ଆରାଉଣ୍ଡ 1000ରୁ 1300 ମିଲିଗ୍ରାମ ପର୍ଯ୍ୟନ୍ତ ଦିନକୁ କ୍ୟାଲସିୟମ ଦରକାର ପଡ଼ିଥାଏ। ତା ସାଙ୍ଗେ ଆମେ ନିୟମିତ ଭାବରେ ତାଙ୍କୁ ଭିଟାମିନ୍ ଡି ସପ୍ଲିମେଣ୍ଟ କରିବା, ଯେମିତି ଆମେ ୟୁଜୁଆଲି ଦଉ 60,000 ବା 60,000 international unit vitamin D capsule ପ୍ରତି ସପ୍ତାହ ଦିଆ ହୁଏ 8 ସପ୍ତାହ ପର୍ଯ୍ୟନ୍ତ, ତାପରେ ମାସକୁ ଥରେ ଥରେ ଦିଆଯାଏ।
ଆଜ୍ଞା,
ତୃତୀୟ ଜିନିଷ ହେଲା ଆମେ ବୟସ୍କ ଲୋକମାନଙ୍କୁ ଆମେ ଚେଷ୍ଟା କରିବା ସେମାନେ କେମିତି ନ ପଡ଼ିଯାଆନ୍ତୁ। ତ ଘରଟା ଲାଇଟେଡ୍ ରଖିବାକୁ ପଡ଼ିବ, ବାଥରୁମ୍ ଗଲାବେଳକୁ ତାଙ୍କ ଭଲ ରେଲିଂ ଥିବାର ଅଛି, ଯେମିତି ସେ ଧରିକି ଯାଇପାରିବେ, କେମିତି ସହଜରେ ସେମାନେ ନ ପଡ଼ିଯାଆନ୍ତୁ, ତାଙ୍କର ଘରର ତଳଟା ଯେମିତି ଟିକେ ଖଦଡ଼ା ଥିବ, ମାର୍ବଲ ନଥିବ, ତ ସେଗୁଡ଼ା କେୟାରଫୁଲ୍ ରଖିବାକୁ ପଡ଼ିବ।
ମାର୍ବଲ ଚଟାଣ ଯଦି, ହଁ ହଁ
ତାପରେ ଆମେ ଯଦି ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ ହେଇଗଲା, ଆମେ କିଛିଟା ଔଷଧ ଦେଇଥାଉ। ଯେମିତି କେତେ ଗୁଡ଼ା ଔଷଧ ଅଛି ଯେଉଁଗୁଡ଼ାକୁ ଯେତିକି ଡ୍ୟାମେଜ୍ ହେଇଛି ଆଉ ଫର୍ଦର ଡ୍ୟାମେଜ୍ ନ ହଉ, ତାକୁ ଆମେ ଆଣ୍ଟି ରିଜର୍ପଟିଭ୍ ଥେରାପି ବୋଲି କହିଥାଉ। ତ ସେଇ ଜାଗାରେ ସେମାନେ ଚେକ୍ କରିଦେବେ, ଆଉ ଅଧିକା ହେବନି। ଆଉ କିଛିଟା ଔଷଧ ଅଛି ଯେଉଁଟାକି ନୂଆ ବୋନ୍ ଫର୍ମେସନ୍ କରିବ, ଆମେ ତାକୁ ଆନାବୋଲିକ୍ ଥେରାପି ବୋଲି କହିଥାଉ। ଯେମିତି ଗୋଟେ ଇଞ୍ଜେକ୍ସନ୍ ଆସେ ଟେରିପାରାଟାଇଡ୍ କରିକି, ତାକୁ ବି ଦିଆଯାଏ ଯେଉଁମାନଙ୍କୁ ସିଭିୟର ଅଷ୍ଟିଓପୋରୋସିସ୍ ଥାଏ, କିମ୍ବା କିଛିଟା ଟାବଲେଟ୍ ଥାଏ ଯେଉଁଟାକୁ ଆଣ୍ଟି ରିଜର୍ପଟିଭ୍ ହିସାବରେ ଦିଆଯାଏ, ଯେଉଁଟାକି ଆଗକୁ ଆଉ ଡ୍ୟାମେଜ୍ କରେନି ବୋନ୍କୁ, ତ ସେଇ ଅନୁସାରେ ଔଷଧ ଦିଆଯାଏ।
ସାର୍, ଆପଣ ଯେମିତି କହିଲେ ଯେ ଔଷଧ କଥା କହିଲେ, ଚିକିତ୍ସା ପଦ୍ଧତି କଥା କହିଲେ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ଯେ ସେମାନେ ଆଶଙ୍କା କରୁଥିବେ ଯେ କାଳେ ମୋତେ ଅଷ୍ଟିଓପୋରୋସିସ୍ ରୋଗ ହେଇଯିବ କି, ସେଇ କ୍ଷେତ୍ରରେ ସେମାନେ ତ ଯେହେତୁ ରୋଗ ହୋଇନାହିଁ ସେମାନେ ମେଡ଼ିସିନ ଖାଇବେ ନାହିଁ, ସେଇ କ୍ଷେତ୍ରରେ ସେମାନେ ଯଦି ଚାହିଁବେ ଯେ ଆଗୁଆ ପଦକ୍ଷେପ ନେବା ପାଇଁ କେଉଁ କେଉଁ ଖାଦ୍ୟ, ବିସ୍ତୃତ ଭାବେ କହିବାକୁ ଚାହିଁବି ଯେ କେଉଁ କେଉଁ ଖାଦ୍ୟ ଖାଇଲେ ସେମାନଙ୍କ ସମ୍ଭାବ୍ୟ ଅଷ୍ଟିଓପୋରୋସିସ୍ ରୋଗଠାରୁ ମୁକ୍ତି ପାଇପାରିବେ?
ମୁଁ ଯେମିତି କହିଲି ଯେ କ୍ୟାଲସିୟମ ପାଇଁ ଆପଣଙ୍କୁ କ୍ଷୀର ଜାତୀୟ ଜିନିଷ ଖାଇପାରିବେ, କିଛି ପ୍ରକାର ଚୁନା ମାଛ ବା ବଡ଼ ମାଛ, ସେଗୁଡ଼ାରେ ବି କ୍ୟାଲସିୟମ, ଭିଟାମିନ୍ ଡି ଅଧିକା ପରିମାଣରେ ଥାଏ, ତ ଖାଇବାଟାକୁ ନିୟନ୍ତ୍ରଣ କରିବେ। ନିୟମିତ ଭାବରେ ଆପଣ କେବେ ବି ଆଲକୋହଲ ଆଉ ସ୍ମୋକିଂ ଠାରୁ ଦୂରରେ ରହିବେ, କେବେ ବି ଖାଇବେନି। ଆଉ ନିୟମିତ ଭାବରେ ଯଦି କିଛି ବ୍ୟାୟାମ କରୁଛନ୍ତି, ଚଲାବୁଲା କରୁଛନ୍ତି, ସନଲାଇଟ୍ରେ ଏକ୍ସପୋଜର ଅଛି, ତାହେଲେ ବି ସେଗୁଡ଼ା ପ୍ରିଭେନ୍ସନ୍ କରିହେବ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଏବଂ ସୁଚିନ୍ତିତ ମତାମତ ଦେଇଥିବା ଯୋଗୁଁ ଅନେକ ଦର୍ଶକ ମଧ୍ୟ ଉପକୃତ ହୋଇପାରିଥିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଅଷ୍ଟିଓପୋରୋସିସ୍ ରୋଗ ହେଲେ କେମିତି ତାର ଲକ୍ଷଣ ହେଇଥାଇପାରେ, କ'ଣ କାରଣ ହେଇଥାଇପାରେ, କେମିତି ତାର ପ୍ରତିକାର କରାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଏଣ୍ଡୋକ୍ରିନୋଲୋଜିଷ୍ଟ ଡକ୍ଟର ସମ୍ବିତ ଦାସ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହେଉଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।